ପ୍ରକୃତିର କରାଳ ରୂପକୁ ପୁରିଲା 25। ମନେ ପଡ଼ିଲେ ସେଦିନ ଥରି ଉଠେ ଛାତି। କେତେ ସମ୍ପର୍କୀୟ ଆତ୍ମୀୟ ସ୍ୱଜନଙ୍କୁ ନେଲା ଛଡ଼ାଇ। ମଣିଷ ସହ ପଶୁ ମଧ୍ୟ ପାଇନଥିଲେ ନିସ୍ତାର। ଗୋଟିଏ ଦିନରେ ଧ୍ୱଂସ ହୋଇଗଲା ଓଡ଼ିଶା ଉପକୂଳ। ମହାବାତ୍ୟାକୁ ପୁରିଛି 25 ବର୍ଷ। ଆଜିକୁ ଠିକ୍ 25 ବର୍ଷ ତଳେ ପ୍ରକୃତିର କରାଳ ରୂପ ଦେଖାଇଥିଲା ମହାବାତ୍ୟା, ଆଉ ଗ୍ରାସ କରିଥିଲା ଉପକୂଳବର୍ତ୍ତୀ ଓଡ଼ିଶାର 14 ଜିଲ୍ଲାକୁ। ଛାରଖାର ହୋଇଯାଇଥିଲା ହଜାର ହଜାର ପରିବାର। 1999 ମସିହା ଅକ୍ଟୋବର ମାସ 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଧୀରେ ଧୀରେ ତାହା ଘନୀଭୂତ ହୋଇ ସ୍ଥଳଭାଗ ଆଡ଼କୁ ଗତି କଲା। 28 ତାରିଖ ସନ୍ଧ୍ୟାରେ ସୁଲୁସୁଲିଆ ପବନ ବହିବା ସାଙ୍ଗକୁ ଆରମ୍ଭ ହୋଇଥିଲା ଝିପିଝିପି ବର୍ଷା। 29 ତାରିଖ ସୁଦ୍ଧା ସକାଳେ ଓଡ଼ିଶାରେ ପହଞ୍ଚି ସାରିଥିଲା ମହାବାତ୍ୟା। ସକାଳ 10ଟା 30 ସମୟରେ ହିଟ୍ କଲା ଜଗତସିଂହପୁର ଜିଲ୍ଲାର ଏରସମା ଓ ବାଲିକୁଦାର ଅଞ୍ଚଳ। 30 ଫୁଟର ଜୁଆର ପାଣି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଥିଲା ସମୁଦ୍ର। ଝଡ଼ର ତାଣ୍ଡବ, ପବନର ବେଗ, ତୁହାକୁ ତୁହା ବର୍ଷା ଓ ଅଶାନ୍ତ ଜୁଆର ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି ମିଳିତ ଭାବେ ଯେପରି ରଚିଥିଲେ ସଂହାର ଲୀଳା। 36 ଘଣ୍ଟା ପର୍ଯ୍ୟନ୍ତ ରଚିଥିଲା ଏହି ମହାବାତ୍ୟା। ମାଟିରେ ମିଶିଯାଇଥିଲା ଘରଦ୍ୱାର, ଛାରଖାର ହୋଇଯାଇଥିଲା ଗାଁ ଗଣ୍ଡା। କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର, ଜଗତସିଂହପୁର ଜିଲ୍ଲାର ପ୍ରାୟ 1.5 ଲକ୍ଷ ଲୋକେ ବାସହରା ହେବା ସହ 10,000ରୁ ଉର୍ଦ୍ଧ୍ୱ ଲୋକେ ପ୍ରାଣ ହରାଇଥିଲେ। ଛଡ଼ାଇ ନେଇଥିଲା ବାପାଠାରୁ ପୁଅକୁ, ସ୍ୱାମୀଠାରୁ ସ୍ତ୍ରୀକୁ, ଭାଇଠାରୁ ଭଉଣୀକୁ। ଅନେକ ସୁଖର ସଂସାରକୁ ଉଜାଡ଼ି ଦେଇଥିଲା ସେହି ମହାବାତ୍ୟା। ଅନେକ ଗାଁ ହୋଇପଡ଼ିଥିଲା ଜନଶୂନ୍ୟ।
ସେ ଦୁଃଖ ତ କହିଲେ ସରିବନି। ଯେଉଁ ଭଳିଆ ଦୁଃଖରେ ଆମେ ସେତେବେଳେ ଥିଲୁ। ଗୁରୁବାର ଦିନ ସନ୍ଧ୍ୟାବେଳେ ଗୋଟେ ସୂଚନା ପାଇଲୁ ଯେ ବାତ୍ୟା ହେବ। ସେ ବାତ୍ୟା ହେବାର ଖବର ପାଇକରି ଆମେ କିଛି ସେତେବେଳେ ଯୁବକ ଅବସ୍ଥା ମୋର, କିଛି ପିଲାମାନଙ୍କୁ ସବୁ ଯୋଗାଡ଼ କରି କେମିତି ଗାଁରୁ ଲୋକମାନଙ୍କୁ ନେଇକରି, କୋଠା ଘର ତ କହିଲେ ନା ନଥାଏ ଗାଁରେ, ମାତ୍ର ଗୋଟାଏ କୋଠା ଘର ଆଉ ସ୍କୁଲ ଘର ଗୋଟେ, କୋଠା ଘର ଗୋଟେ। ସେଠି ଯାଇକରି ଆମେ ଲୋକମାନଙ୍କୁ ଡାକିଲୁ। ଲୋକମାନେ ସଚେତନ ହେଇନଥିଲେ, ଲୋକ କେହି ଗଲେନି। ଆଉ ମୁଁ ମୋ ବାପା, ମୋର ବ୍ୟକ୍ତିଗତ ଅନୁଭୂତି କହୁଛି, ମୋ ବାପା ବୋଉଙ୍କୁ ନେଇକରି ଆମେ ସେଠି ଯେତେବେଳେ ପହଞ୍ଚିଲୁ, କିଛି ସମୟ ରହିଲା ପରେ ସେ ବିଦ୍ୟାଳୟରେ ରହିଥିଲୁ। ସେ ଗଛକୁ, ନଡ଼ିଆ ଗଛକୁ ପୁରା ଯେମିତି ଆଣିକିରି ଶୁଆଇଦେବ ତଳେ, ଏମିତିଆ ପରିସ୍ଥିତି ଯେତେବେଳେ ଦେଖିଲୁ, ଆମେ ଭାବିଲୁ ବାତ୍ୟା, ପ୍ରକୃତ ବାତ୍ୟା ହେଲା। କିଛି ସମୟ ପରେ ଦେଖିଲୁ ଯେ ପାଣି ଆସିକିରି ଆମ ଯେଉଁ ଝରକା ପତନ ପାଣି ହେଇଗଲାଣି। ସେ ପାଣିକି ଚାଖିଲା ବେଳକୁ ଲୁଣିଆ ପାଣି। ଆମେ ଭାବିଲୁ ଯେ ସଂସାର ଟୋଟାଲ ଚାଲିଗଲା। ଧୀରେ ଧୀରେ ଗାଁ ଲୋକ କିଏ କେଉଁଠି ଅଛନ୍ତି ତାଙ୍କର କିଛି ମାନେ ପତା ନାହିଁ। ତାପରେ ବାତ୍ୟା ପାଇଁ 3 ଦିନ ଆମେ ପୁରା ପାଣି ଘେରରେ ରହିଲୁ ନିର୍ଜଳା ଉପାସରେ। ଗୋଟେ ଜାଗାରେ ବି ଗାଁର ସମସ୍ତ ଲୋକ ରହିଥିଲେ। ସମସ୍ତଙ୍କ ଘର ଟୋଟାଲ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା। କଚା ଘର ଥିଲା, ସମ୍ପୂର୍ଣ୍ଣ ଧୋଇ ଯାଇଥିଲା। ଯେହେତୁ ଆମ ଘରଟା ସମୁଦ୍ର ଉପକୂଳରେ ପୁରା 1 କିଲୋମିଟର ଦୂରରେ, ଆମେ ଟୋଟାଲ ମାହାଳ ଗାଁ, ଢିଙ୍କିଆ ପଞ୍ଚାୟତର ମାହାଳ ଗାଁ ସମ୍ପୂର୍ଣ୍ଣ ୱାସ୍ ଆଉଟ୍ ହେଇଯାଇଥିଲା। ଆଉ ସେଇ ଯେଉଁ 2-3 ଦିନ ରହିଲା ପରେ ଖାଦ୍ୟପେୟର ଅଭାବ, ଯାହା ସେମିତି ଲୋକ ଆମ ଗାଁରୁ 2 ଜଣ ମରିଯାଇଛନ୍ତି। କିନ୍ତୁ ସେ କରାଳ ରୂପ କଥା ଆଜି ବି ମନେ ପଡ଼ିଲେ ଛାତିରେ କୋହ ଆସେ। ଆଉ ଏବେ ବି ସୁଦ୍ଧା ଯେତେବେଳେ ବାତ୍ୟା ଅକ୍ଟୋବର ମାସ ଆସୁଛି, ଆମ ମନରେ ଛନକା ପଶୁଛି ଯେ ସତରେ କ'ଣ ପୁଣି ବାତ୍ୟା ହେବ? ସେଇ ବାତ୍ୟାକୁ ମନେ ପକାଇ ଆମେ ଆଜି ଝୁରି ହେଉଛୁ। କିନ୍ତୁ ସରକାର ସ୍ତରରେ ସେତେବେଳେ କିଛି ବିକାଶ ହେଇନଥିଲା, ଡେଭଲପ୍ ହେଇନଥିଲା ଯେ ଆଗୁଆ ସୂଚନା ମିଳିବାର। ବର୍ତ୍ତମାନ ତ ଏ ଯେଉଁ ଦାନା ବାତ୍ୟା ଗଲା, ମହାବାତ୍ୟା ଗଲା, ତା ଦେହରେ ତ ସରକାରଙ୍କ ସ୍ତରରେ ଯେଉଁ ସୂଚନା ମିଳିଲା, କିଛି ଲୋକ ସଚେତନ ହେଇକରି ଆଉ ସେମିତିଆ କିଛି ଅଘଟଣ ଘଟିଲାନି।
ଆପଣ ଜାଣିଛନ୍ତି ଯେଉଁ 1999 ମସିହା ମହାବାତ୍ୟା ହେଲା, ତାକୁ ଏରସମା ଅଞ୍ଚଳର ଲୋକ ବା ଏରସମା ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ଲୋକ ସେମାନେ ବହୁତ କ୍ଷତିଗ୍ରସ୍ତ ହେଲେ ଏବଂ ପାଖାପାଖି ସରକାରୀ ସ୍ତରରେ ଯାହା ରିପୋର୍ଟ କହୁଛି 10,000ରୁ ଉର୍ଦ୍ଧ୍ୱ ମରିଛନ୍ତି। ମୋ ଭାବନାରେ ଅଧିକ ଲୋକ ମରିଛନ୍ତି, ଧନ ଗାଈ ଗୋରୁ ବି ମରିଛନ୍ତି, ଧନଜୀବନ ନଷ୍ଟ ହେଇଛି। ତାର କାରଣ ହେଉଛି ସେତେବେଳର ଯାହା ବ୍ୟବସ୍ଥା ଥିଲା ସରକାରୀ ସ୍ତରରେ କି କୌଣସି ଅନ୍ୟ ବେସରକାରୀ ସ୍ତରରେ କିଛି ଏବେ ଉପଯୁକ୍ତ ବ୍ୟବସ୍ଥା ନଥିଲା, ଯେତେବେଳେ କି ପବନର ମାପଟା ମାପି ପାରୁନଥିଲେ। ତେଣୁ ତା ପୂର୍ବରୁ ଯେଉଁ ଆଗୁଆ ସତର୍କ ଯେତିକି ମାତ୍ରା ଦେବା କଥା, ତାକୁ ଲୋକମାନେ ମଧ୍ୟ ହେୟଜ୍ଞାନ କରୁଥିଲେ। କାରଣ 99 ମସିହା ବାତ୍ୟା ପୂର୍ବରୁ ଅନେକ ବାତ୍ୟା ବି ମଧ୍ୟ ଏ ଲୋକମାନେ ଦେଖିଛନ୍ତି। ତେଣୁ ଏ 99 ମସିହା ବାତ୍ୟାରେ କ୍ଷୟକ୍ଷତି ହେବାର କାରଣ ହେଉଛି ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇନଥିଲା। ଟେକ୍ନୋଲୋଜି ଆଜିକାଲି ଯେତିକି ଡେଭଲପ୍ କଲାଣି, କୌଣସି ଗୋଟେ ବାତ୍ୟା ଆସିଲେ ତା ପୂର୍ବରୁ ସତର୍କତା ଅବଲମ୍ବନ କରାହେଉଛି, ଲୋକଙ୍କୁ ସଚେତନ କରାଯାଉଛି, ଲୋକମାନେ ବିଭିନ୍ନ ଗଣମାଧ୍ୟମରୁ ପାଉଛନ୍ତି, ଖବର ପାଉଛନ୍ତି, ଯାହାଫଳରେ ସତର୍କତା ଅବଲମ୍ବନ କରୁଛନ୍ତି, ଯେଉଁଥିରେ କାଜୁଆଲିଟି କମ୍ ହେଉଛି। କିନ୍ତୁ ସେତେବେଳେ ଯେଉଁ 99 ମସିହା ବାତ୍ୟା ଅନେକ ଧନଜୀବନ ଗଲା ଏବଂ ବହୁତ କଚା ଘର ଥିଲା ସେତେବେଳେ, ଲୋକମାନେ କନସିୟସ୍ ନଥିଲେ, କଚା ଘରେ ରହୁଥିଲେ, କିଏ ଗାଈ ଗୋରୁ ଚଲାଉଥିଲା, କିଏ ମଇଁଷି ଚରାଉଥିଲା, କିଏ ଘେରିରେ କାମ କରୁଥିଲା। ସେଇମାନଙ୍କର ମୃତ୍ୟୁବରଣ ବେଶୀ ହେଇଛି ଯେଉଁମାନେ ଗାଁରୁ ବାହାରେ ରହିକରି କରୁଥିଲେ। ତେଣୁ ଉପକୂଳ ଅଞ୍ଚଳ, ତଳିଆ ଅଞ୍ଚଳରେ ଲୋକ ବେଶୀ କ୍ଷତିଗ୍ରସ୍ତ ହେଇଥିଲେ। କିନ୍ତୁ ଏବେକୁ ଯେଉଁ ତାପରଠୁ 99 ମସିହା ବାତ୍ୟା ପରଠୁ ହୁଡ଼ୁ ହୁଡ଼ୁ କୁହନ୍ତୁ, ଫନି କୁହନ୍ତୁ, ଅନେକ ମହାବାତ୍ୟା ଆସିଛି, ବିଭିନ୍ନ ବାତ୍ୟା ଆସିଛି। ଏବେ ତ ଦାନା ଗଲା, ଦାନାରେ ଲୋକମାନେ ଏତେ ଦୂର ସତର୍କ ହେଲେ ଯାହାର କୌଣସି କିଛି କାଜୁଆଲିଟି ହେଲା ନାହିଁ। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ହେଲେ ସରକାର ଆହୁରି ଯଦି ଅଧିକ ଜ୍ଞାନକୌଶଳ ବ୍ୟବହାର କରିପାରିବେ, କିଛି ଉନ୍ନତ ମାନର ଜ୍ଞାନକୌଶଳ, ନିଶ୍ଚିତ ଭାବେ ଏ ବାତ୍ୟା ଯେତେ ଥର ହେଲେ ବି ମଧ୍ୟ ଲୋକମାନେ ସୁରକ୍ଷିତ ରହିପାରିବେ। ତେଣୁ ମୋର ଅନୁରୋଧ ଯେ ସରକାର ଆ ପ୍ରତି ଟିକେ ବେଶୀ ଚିନ୍ତା କରନ୍ତୁ। ଆଉ ଆମ ଅଞ୍ଚଳରେ ସବୁବେଳେ ଘଡ଼ଘଡ଼ି ବି ଗୋଟେ ସବୁବେଳେ ଆସିଲାଣି, ଲୋକ ପର୍ଯ୍ୟାପ୍ତ ମାତ୍ରାରେ ବୃକ୍ଷରୋପଣ କରିବାର ଆବଶ୍ୟକତା ଅଛି। ସରକାରୀ ସ୍ତରରେ ଆ ପାଇଁ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଏ ଅଞ୍ଚଳରେ କିପରି ହେନ୍ତାଳ ବନ ସୃଷ୍ଟି କରାଯିବ, ବାତ୍ୟା ପ୍ରତିରୋଧକ ଗଛ କେମିତି ଲଗାଯିବ, ଏସବୁ ବ୍ୟବସ୍ଥା କରାଯିବା ଦରକାର, ଯାହାଫଳରେ କି ଆମ ଅଞ୍ଚଳ ଧନଜୀବନ ସବୁଦିନ ପାଇଁ ସୁରକ୍ଷିତ ରହିପାରିବ।
ଚାଲି ଯାଇଛି ମହାବାତ୍ୟା, ଛାଡ଼ି ଯାଇଛି ଦୁଃଖ, ଯାହା ଅଙ୍ଗେ ନିଭାଇଥିବା ଲୋକେ ଆଜି ମନେ ପକାଇ ବଖାଣୁଛନ୍ତି ମହାବାତ୍ୟାର ସେ କରୁଣ କାହାଣୀ। ସେ ସମୟରେ ବିଜ୍ଞାନ ଏତେ ଅଗ୍ରଗତି କରିନଥିବା ବେଳେ ଗଣମାଧ୍ୟମରେ ନଥିଲା ଏତେ ପ୍ରଚାର ପ୍ରସାର। ସମୟ ବଦଳିଛି। ଆଜିର ଟେକ୍ନୋଲୋଜି ମାଧ୍ୟମରେ ପ୍ରଶାସନ ତରଫରୁ ବାତ୍ୟାର ନିର୍ଦ୍ଦିଷ୍ଟ ଚିତ୍ର ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ପ୍ରଶାସନ ତରଫରୁ ସାଧାରଣ ଲୋକଙ୍କୁ ସତର୍କ କରାଇ ଦିଆଯିବା ସହିତ ଅନେକ ଧନଜୀବନ ମଧ୍ୟ ରକ୍ଷା ପାଇପାରୁଛି। ତଥାପି 25 ବର୍ଷ ତଳର ସେ ତାଣ୍ଡବକୁ ଭୁଲି ପାରିନାହାନ୍ତି ଓଡ଼ିଶାବାସୀ।